ଏସ୍ସିବି ବଡ଼ ମେଡ଼ିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ପିଲା ଚୋରି, ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ଆଉ ଏଇ ଘଟଣାର 4 ଘଣ୍ଟା ପରେ ଯେଉଁ ଝିଅଟି ଚୋରି ହେବାର ଅଭିଯୋଗ ହେଇଥିଲା, ସେ ପୁନର୍ବାର ମିଳିଥିଲା। ଆଉ ତାକୁ ଯେଉଁମାନେ ନେଇଥିଲେ କି ଯେଉଁ ପିତାମାତା ନେଇଥିଲେ, ସିଏ ଆସି ପହଞ୍ଚି ଝିଅକୁ ଦେଇଥିଲେ ଓ କହିଥିଲେ ଯେ ଆ ବଦଳରେ ଆମ ପୁଅ ରହିଯାଇଛି। କିନ୍ତୁ ସେ ସମୟରେ ଏସ୍ସିବିର କର୍ତ୍ତୃପକ୍ଷ, କମିଶନରେଟ୍ ପୋଲିସର ଆଇଆଇସି ଓ ମଙ୍ଗଳାବାଗ ଥାନାର ସେକେଣ୍ଡ ଆଇଆଇସି, ଦୁହେଁ ଆଇଆଇସିଙ୍କ ପଚରା ଉଚରା ଫଳରେ ତାର ନିଷ୍କର୍ଷ ବାହାରିଥିଲା ଯେ ଯେଉଁ ବ୍ୟକ୍ତି ଜଣକ, ଯେଉଁ ମହିଳା ଜଣକ ଓ ବ୍ୟକ୍ତି ଜଣକ ପୁଅକୁ ଝିଅ ଭାବରେ ନେଇ ପଳେଇଥିଲେ, ସେଥିରେ ତାଙ୍କର କୌଣସି ବି ପୁତ୍ର ଏଠି ସନ୍ତାନ ନଥିଲା ଓ ଯେଉଁ କାଗଜପତ୍ର ଦେଖାଇଥିଲେ, କାଗଜପତ୍ର ମଧ୍ୟ ଫେକ୍ ଥିଲା। ତାହା ଅବିକା ସମସ୍ତଙ୍କୁ ଚିନ୍ତା ଘେରରେ ପକାଇଛି। ଯେହେତୁ ଏସ୍ସିବି ଦିନକୁ ଦିନ ବିଶ୍ୱସ୍ତରୀୟ ହେବାକୁ ଚେଷ୍ଟା କରୁଛି କି ଯେ ହେବାକୁ ଯାଉଛି, 2024 ମସିହାରେ ବିଶ୍ୱସ୍ତରୀୟ ହେବ, ତାରି ଭିତରେ ଆଜିର ଘଟଣା ସମସ୍ତଙ୍କୁ ଚକିତ କରିଛି। ଯେଉଁଭଳି ଭାବରେ ପିଲାଟି ଏନ୍ଆଇ ଆଇସିୟୁ ଭିତରେ ଚିକିତ୍ସାଧୀନ ଥିଲା ଆଉ ତାରି ଭିତରେ ଆଇସିୟୁ ଭିତରେ ସେ ପ୍ରବେଶ କରିଥିଲା ଆଉ ଆଇସିୟୁ ଭିତରେ ପ୍ରବେଶ କରିକି ଛୁଆଟିକୁ ନେଇକି ସୁରକ୍ଷିତ ଭାବେ ସେ ଘରକୁ ପଳାଇଥିଲା। ଆଉ ଟିଭି ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ଯେତେବେଳେ ପିଲା ଚୋରିର ଆବାଜ ବାଜିଲା, ସେତେବେଳେ ଡର ଭାବରେ ହଉ କି ସେ ତାର ପୁନର୍ବାର ସେ ଘରକୁ ନେଇକି ଘରୁ ତାର ଆଣି ପହଞ୍ଚେଇଥିଲା ଏସ୍ସିବି ମେଡ଼ିକାଲରେ। ତ ଏବେ ପ୍ରଶ୍ନ ଉଠୁଛି, ଏଡ଼େ ବଡ଼ ମେଡ଼ିକାଲ, ଏତେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସରକାର ସମସ୍ତ ଯୋଗାଇ ଦେବା ଫଳରେ ମଧ୍ୟ କାହିଁକି ଏତେ ଅବହେଳା? ଅବହେଳାଟା ରହିଲା କେଉଁଠି? ଏତେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କହିପାରିବା ସେଠି ସେ ବିଭିନ୍ନ ସିକ୍ୟୁରିଟି ରହୁଛନ୍ତି, ସିସିଟିଭି କ୍ୟାମେରା ରହୁଛି, ତାପରେ ମଧ୍ୟ ଭିତରୁ ଗୋଟେ ଶିଶୁ କନ୍ୟାଟାକୁ ଆଇସିୟୁରେ ଚେକ୍ ଟ୍ରିଟମେଣ୍ଟ ହେବା ସମୟରେ ତାକୁ ବାହାର କରି ଆଣିଲା କିପରି? ଯାହା ଏସ୍ସିବିର କର୍ତ୍ତୃପକ୍ଷ କହିଛନ୍ତି ଯେ ସେ ବାରମ୍ବାର ଯାହା ଦେଖିଛନ୍ତି ସେମାନେ କିଛି ସମୟ ଭିତରେ ବାରମ୍ବାର 7 ଦିନ ଧରି, ଯାହାକୁ 7 ଦିନ ଧରି ସେ ଏଠାକୁ ଆସୁଥିଲା, ଏସ୍ସିବିର ଆଇସିୟୁ ସାମ୍ନାରେ ରହୁଥିଲା ଓ ସେମାନଙ୍କୁ ତଦାରଖ କରୁଥିଲା ଯେ କିଭଳି ଭାବରେ ଶିଶୁ କନ୍ୟାଟାକୁ ନେବ କି କୌଣସି କି ଶିଶୁଟାକୁ ନେଇଯିବ। ତାହା ମଧ୍ୟରେ ସେ ଆଜି ସଫଳ ହୋଇଥିଲା ସତ, କିନ୍ତୁ ଯେଉଁ ସଫଳ ହୋଇଥିଲା ତା କିଛି ମାତ୍ର ଘଟଣା 4ରୁ 5 ଘଣ୍ଟା ମଧ୍ୟରେ ସେ ପୁନର୍ବାର ଆଣି ଫେରେଇଥିଲା। ଓ ସେମାନଙ୍କୁ ଦେଖିବାର ସମୟ ରହିଲା ଯେ ସେମାନଙ୍କ ଉପରେ କିଭଳି ଭାବରେ କର୍ତ୍ତୃପକ୍ଷ ଆକ୍ସନ୍ ନେଉଛନ୍ତି। ଆକ୍ସନ୍ ତ କେବଳ ଯେଉଁମାନେ ଚୋରି କରି ନେଇଥିଲେ ସେମାନଙ୍କୁ ନୁହେଁ, ଯେଉଁମାନେ ଏଥିରେ କାର୍ଯ୍ୟ ଅବହେଳା କରିଛନ୍ତି ସେମାନଙ୍କ ଉପରେ। କାରଣ ଯେଣ ଏଇ ଗୋଟେ ଛୋଟ କଥା ନୁହେଁ, ଏସ୍ସିବିକି ସାରା ଓଡ଼ିଶାର ରାଜ୍ୟ, ଓଡ଼ିଶା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଭରସାରେ ଯେ ଏସ୍ସିବିରେ ଚିକିତ୍ସାଧୀନ ହେବୁ ଓ ଠିକ୍ ଭାବରେ ଘରକୁ ଫେରିବୁ। କିନ୍ତୁ ଯାହା ଯେଉଁଭଳି ଭାବରେ ଆଜି ଏ ଘଟଣା ଘଟିଛି, ଘଟଣା ସମସ୍ତଙ୍କୁ ଚକିତ କରିଛି। ସେମାନଙ୍କ ପିଲା ସୁରକ୍ଷିତ ଅଛି ତ? ନିଜ ମା ଛୁଟ ଯେତେବେଳେ ଯାଉଛି, ଆଇସିୟୁ ଭିତରେ ରହୁଛି, ସେ ସୁରକ୍ଷିତ ତ? ଏବେ ସମସ୍ତଙ୍କ ପାଖରେ ପ୍ରଶ୍ନବାଚୀ, କାହିଁକି ଏଭଳି ଘଟଣା ଘଟିଲା? ଯଦି ତ କେବଳ ଯେଉଁମାନେ ନେଇଥିଲେ ସେମାନଙ୍କ ଉପରେ ଦୋଷ ଦେବା ନାହିଁ, କାରଣ ସେମାନେ ତ ପ୍ରି ପ୍ଲାନ୍ କରିଥିଲେ, 7 ଦିନ ଧରି ଆସୁଥିଲେ, ଡୁପ୍ଲିକେଟ୍ କାଗଜ କରିଥିଲେ, ଯାହା କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ଯେଉଁ ଶହ ଶହ କର୍ମଚାରୀ ରହୁଛନ୍ତି, ଷ୍ଟାଫ୍ ରହୁଛନ୍ତି, ଡକ୍ଟର ରହୁଛନ୍ତି, ନର୍ସ ରହୁଛନ୍ତି, ସେମାନଙ୍କର କ'ଣ ତଦାରଖ କରିବାର ସମୟ ନଥିଲା? ଯେତେବେଳେ ଗୋଟେ ଛୁଆଟି ଡିସଚାର୍ଜ ହେଉଛି କି ତାକୁ କିଏ ନେଇଯାଉଛନ୍ତି, ତାର ତଦାରଖ କରିବା ନଥିଲା କି ଛୁଆଟି କାହାର, କିଏ ନେଇଯାଉଛି? କିନ୍ତୁ ସେ ତାରି ଭିତରେ ଏବେ ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ। ଆସନ୍ତାକାଲି ଯେତେବେଳେ ସେମାନଙ୍କ ଯାହାର ବାପା ମା ସହିତ ତାର ଆଈ ଅଜାକୁ ମଧ୍ୟ ଅଟକ ରଖିଛି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ତା ଭିତରେ କେଉଁମାନେ ତାକୁ ସାହାଯ୍ୟ କରିଥିଲେ, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଦେଖିବାର ବାକି ରହିଲା ଯେ ଏଇଭଳି ଘଟଣା କିଭଳି ଆଗାମୀ ଦିନରେ ନ ଘଟୁ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।